ନମସ୍କାର, I'm Ananya. Welcome to Sai Himanshu Classes. ଆଜି ଆମେ +2 ସେକେଣ୍ଡ ଇୟର ଇକୋନୋମିକ୍ସର ସେକେଣ୍ଡ ପାର୍ଟ ପଢ଼ିବା ଫାର୍ଷ୍ଟ ଚାପ୍ଟରର। ପ୍ରିଭିୟସ୍ କ୍ଲାସ୍ରେ ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି, ଆମେ ଫାର୍ଷ୍ଟ ପାର୍ଟଟା ପଢ଼ି ସାରିଛେ। ଆଜି ଆମେ ଆଗକୁ ପଢ଼ିବା। ଆମେ ଡେଫିନେସନ୍ ପଢ଼ିଥିଲେ, ସବଜେକ୍ଟ ମ୍ୟାଟର ପଢ଼ିଥିଲେ, ଇକୋନୋମିକ୍ସ କ'ଣ, କେମିତି ଆରମ୍ଭ ହେଲା, ଫାଦର ଅଫ୍ ଇକୋନୋମିକ୍ସ, ତାର ବିଭିନ୍ନ ପରିସର ଉପରେ ଡିସ୍କସନ୍ କରିଥିଲେ। ଆଜି ଆମେ ତା ଆଗକୁ ଡିସ୍କସନ୍ କରିବା। ଆଜି ଆମେ ପଢ଼ିବା ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା କ'ଣ ସେଇଟା, human wants, utility, good value, price, wealth, ଏସବୁ ଉପରେ ଆମେ ଡିସ୍କସନ୍ କରିବା। କିନ୍ତୁ ଆଜି ଆମେ ପଢ଼ିବା ହ୍ୟୁମାନ୍ ୱାଣ୍ଟସ୍ ଉପରେ। ହ୍ୟୁମାନ୍ ୱାଣ୍ଟସ୍ ବା ମାନବର ଅଭାବ ହେଲା। ମାନବର ଅଭାବ ବିଷୟରେ ଯେତେବେଳେ ଆମେ ପଢ଼ୁଛୁ, ସେଇ ଜାଗାରେ ଆମକୁ ଜାଣିବାକୁ ପଡ଼ିବ ଯେ ମାନବର ଅଭାବ କ'ଣ ବା ହ୍ୟୁମାନ୍ ୱାଣ୍ଟସ୍ କ'ଣ। ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର କ'ଣ ଉତ୍ପତ୍ତି ସ୍ଥଳ। ଆମେ ଆଗରୁ ବି ପଢ଼ିଛୁ ଯେ human wants are unlimited, human wants unlimited, but resources are limited. ଆଉ ସେଇଟା ହିଁ ସବୁ କିଛି ମାନେ ଅର୍ଥନୈତିକ ସମସ୍ୟାର ଉତ୍ପତ୍ତି ସ୍ଥଳ, କାହିଁକିନା ଆମ ପାଖରେ ଲିମିଟେଡ୍ ରିସୋର୍ସେସ୍ ଅଛି ଆଉ ଅନଲିମିଟେଡ୍ ୱାଣ୍ଟ ଅଛି। ତ ଏଠି ସେଇଆ ହିଁ କୁହାଗଲା ଯେ ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ମତେ ଯଦି କିଛି ଇଚ୍ଛା ଲାଗୁଛି, ଏଇଟା ମୋ ପାଖରେ ଥାଉ, ମୋ ପାଖରେ ବହୁତ ସାରା ଡ୍ରେସ୍ ଥାଉ, ମୋ ପାଖରେ ବହୁତ ସାରା କାର୍ ଥାଉ, ମୋ ପାଖରେ ବହୁତ ବଡ଼ ବଡ଼ ବଙ୍ଗଳା ଥାଉ, ଏଇ ସବୁ ଯୋଉ ଇଚ୍ଛା, ଏଇଟା ହିଁ ହ୍ୟୁମାନ୍ ୱାଣ୍ଟସ୍ ବା ମାନବୀୟ ଅଭାବ ହେଲା। ଏଥିପାଇଁ ବ୍ୟକ୍ତି ବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼େ। ମୁଁ ବସି ବସି ତ ମୋ ପାଖକୁ ସବୁ କିଛି ଆସିଯିବ ନାହିଁ। ସେଥିପାଇଁ ମତେ କ'ଣ କରିବାକୁ ପଡ଼ିବ? ମତେ ଉଦ୍ୟମ କରିବାକୁ ପଡ଼ିବ। ସିଂହ କ'ଣ ମାନେ ଜଙ୍ଗଲର ରାଜା, କିନ୍ତୁ ସେ ବି ଯଦି ଶୋଇ ରହିଥିବ, କୌଣସି ମୃଗ ଆସିକି ତା ପାଟିକୁ ପଶିଯିବନି? ତାକୁ ବି ସେଥିପାଇଁ କ'ଣ କରିବାକୁ ପଡ଼ିବ? ଶିକାର କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଜଙ୍ଗଲରେ ମାନେ ଉଦ୍ୟମ କରିବାକୁ ପଡ଼ିବ। ସେ ତାହେଲେ ଯେ ସେ ତାର ଭୋଜନ ପ୍ରାପ୍ତ କରିପାରିବ। ଠିକ ସେହିପରି ଆମକୁ ମଧ୍ୟ ଉଦ୍ୟମ କରିବାକୁ ପଡ଼ିବ। କ'ଣ ପାଇଁ? ଆମର ୱାଣ୍ଟ ଫୁଲଫିଲମେଣ୍ଟ ପାଇଁ, ଆମର ମାନବୀୟ ଅଭାବର ପରିତୃପ୍ତି କରିବା ପାଇଁ ବା ହ୍ୟୁମାନ୍ ୱାଣ୍ଟସର ଫୁଲଫିଲମେଣ୍ଟ ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଉଦ୍ୟମ ଦ୍ୱାରା ସେ ସମ୍ବଳ ସଂଗ୍ରହ ବା କରି ଅଭାବ ପୂରଣ କରେ। ଆମେ ଜାଣିଛୁ କ'ଣ ସମ୍ବଳ ସୀମିତ। ସମ୍ବଳ ଯେହେତୁ ସୀମିତ, ଆମେ ଉଦ୍ୟମ କଲେ କ'ଣ କରିବା? ସମ୍ବଳ ପ୍ରାପ୍ତ କରିବା ଏବଂ ସେହି ସମ୍ବଳ କ'ଣ କରିବ? ଅଭାବକୁ ପୂରଣ କରିବ। ଅତଏବ ଅଭାବ, ଉଦ୍ୟମ ଓ ଅଭାବର ପରିତୃପ୍ତି କ'ଣ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ବୁଝିହେଲା ଏତିକି ଯେ ହ୍ୟୁମାନ୍ ୱାଣ୍ଟସ୍ ରେ ଆମେ କ'ଣ ପଢିବା, ଅଭାବ କ'ଣ ଆଉ ଅଭାବ କେମିତି ପୂରଣ ହବ ଉଦ୍ୟମ କଲେ ଏବଂ ସେ ଉଦ୍ୟମରୁ ଅଭାବର ପରିତୃପ୍ତି ପର୍ଯ୍ୟନ୍ତ ଏଇ ସବୁ ଯୋଉ ସବଜେକ୍ଟ ମ୍ୟାଟର ଆମର ରହିଛି, ସେଇଟା ହେଲା ଆମର ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଅର୍ଥଶାସ୍ତ୍ର ମଣିଷକୁ ଅଭାବର ଏକ ବିଡ଼ା ରୂପେ ବିଚାର କରେ। ମାନବୀୟ ଅଭାବ ସୀମାରେଖା ଅଙ୍କନ କରିବା ସମ୍ଭବ ନୁହେଁ। ଆମେ ଆଗରୁ ବି ଜାଣିଛୁ ନା, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ତାର କିଛି ସୀମା ହିଁ ନାହିଁ, ସିଏ ଅସୀମିତ। ଆମେ ଯେତିକି ବି ଭାବିବା, ସେ ଆହୁରି ଅଧିକ ତାଠୁ। ସେଥିପାଇଁ ଆମେ ମାନବର ଅଭାବ, ହ୍ୟୁମାନ୍ ୱାଣ୍ଟସର ସୀମାରେଖା ବା ତାର ବାଉଣ୍ଡ୍ରି ଆମେ କାଲକୁଲେଟ କରିପାରିବା ନାହିଁ। ଏଇଟା ଅସମ୍ଭବ, ଏଇଟା ସମ୍ଭବ ହିଁ ନୁହଁ। ସମୟର ପରିବର୍ତ୍ତନ ସହ ଅଭାବର ପରିମାଣାତ୍ମକ ଓ ଋଣାତ୍ମକ ପରିବର୍ତ୍ତନ ମଧ୍ୟ ଘଟେ। ଏଇଟା ବୁଝିବା ଜିନିଷ କ'ଣ କି ସମୟ ସାଙ୍ଗରେ ଅଭାବର ପରିମାଣ ଏବଂ କ'ଣ ହୁଏ? ବଢେ ଏବଂ କମେ। ଏମିତି ତୁମେ ଯେତେବେଳେ କ୍ଲାସ୍ 5ରେ ଥିଲ, ତୁମକୁ ଯୋଉ ଜିନିଷ ଦେଖିକି ଇଚ୍ଛା ହଉଥିଲା ମୋ ପାଖରେ ଗୋଟେ ଡଲ୍ ହାଉସ୍ ଥାନ୍ତା କି ମାନେ ମୁଁ ଡିଜନିଲ୍ୟାଣ୍ଡକୁ ବୁଲିବାକୁ ଯାଆନ୍ତି, ଏବେ ସେଇ ଇଚ୍ଛା ଅଛି କି? ଏବେ ସେଇ ୱାଣ୍ଟସ୍ ନାହିଁ। ତ ମାନବୀୟ ଅଭାବ ସେଇ ଟାଇମରେ କ'ଣ ଥିଲା ଆଉ ଏଇ ଟାଇମରେ କ'ଣ ଅଛି, ସେଇଟା ପରିବର୍ତ୍ତନ ହେଇଯାଇଛି। ଏଠି ସେଇଟା ହିଁ କୁହାଗଲା ଯେ ସମୟ ଅନୁସାରେ ଆମକୁ ଜରୁରୀ ନୁହଁ ଆମକୁ ଆଜି ଯୋଉ ଜିନିଷ ପସନ୍ଦ ଅଛି, 5 ବର୍ଷ ପରେ ସେଇ ଜିନିଷ ପସନ୍ଦ ଆସୁଥିବ। ସେଥିପାଇଁ ହ୍ୟୁମାନ୍ ୱାଣ୍ଟସଟା ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସମୟ ଅନୁସାରେ ଏକରେ ସେଇ ୱାଣ୍ଟସଟା ବଢି ଯାଇଥିବ କିମ୍ବା କମି ଯାଇଥିବ କିମ୍ବା ପରିବର୍ତ୍ତନ ହେଇଯାଇଥିବ, ଆଉ କିଛି ଗୋଟେ ହେଇଯାଇଥିବ। ତେଣୁ ଅର୍ଥନୈତିକ ସମସ୍ୟା ଅଧିକ ଜଟିଳ ଓ ତୀବ୍ର ହୋଇଥାଏ। ସେଇଥିପାଇଁ ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ହୁଏ? ଆହୁରି କ୍ରିଟିକାଲ ହେଇଯାଇଥାଏ, କାହିଁକି ନା ଆମକୁ ସେତିକି ଅଧିକ ଗଭୀର ଅଧ୍ୟୟନ କରିବାକୁ ପଡିବ। ଆମକୁ ଯଦି ଆଜି ଯୋଉଟା ପସନ୍ଦ ଆସୁଛି, ଜୀବନ ସାରା ସେଇ ଗୋଟେ ଜିନିଷ ହିଁ ପସନ୍ଦ ଆସୁଥାନ୍ତା, ତାହେଲେ ସେଥିରେ ମାନେ ଆମର ଫାଇଦା କ'ଣ କି ସେତିକି ହିଁ ବୁଝିବା।
ପଡ଼ନ୍ତା। କିନ୍ତୁ ଆମେ ଜାଣିଛୁ କ'ଣ, ସମୟ ଅନୁସାରେ ତ ପରିବର୍ତ୍ତନ ହବ। କ'ଣ ହ୍ୟୁମାନ୍ ୱାଣ୍ଟସ୍ ବା ମାନବୀୟ ଅଭାବ, ତ ସେଇ ହିସାବରେ ଆମକୁ ସେତିକି ଅଧ୍ୟୟନ ମଧ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ଅର୍ଥନୈତିକ ସମସ୍ୟା ଗୁଡ଼ିକ ଅଧିକ ଜଟିଳ ହୋଇଯାଇଥାଏ ଏବଂ ତୀବ୍ର ହୋଇଯାଇଥାଏ। ଏଇଟା ହେଲା ଆମର ହ୍ୟୁମାନ୍ ୱାଣ୍ଟସ୍ ବା ମାନବୀୟ ଅଭାବ। ଏବେ ଆମେ ଜାଣିବା କ'ଣ ମାନବୀୟ ଅଭାବର ଚାରିତ୍ରିକ ବୈଶିଷ୍ଟ୍ୟ ବା characteristics of human want। Human want କ'ଣ ତ ଆମେ ଜାଣିଗଲେ। ଏବେ ଆମେ ତାର କ୍ୟାରେକ୍ଟରିଷ୍ଟିକ୍ସ ବା ବୈଶିଷ୍ଟ୍ୟ ଗୁଡ଼ିକ ପଢିବା। ଫାର୍ଷ୍ଟ ବୈଶିଷ୍ଟ୍ୟ କ'ଣ? ମାନବର ଅଭାବ ଅସୀମିତ। Humans wants are unlimited। ଯୋଉଟା ଆମେ ଏତେ ଟାଇମ୍ ଯାଏଁ ପଢି ଆସିଛେ, ଜାଣି ଆସିଛେ ଯେ ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ୍, ଯୋଉଟା ମାନବୀୟ ଅଭାବର ପ୍ରଧାନ ଓ ପ୍ରଥମ ଚାରିତ୍ରିକ ଗୁଣ। ଏହା ଅସୀମ, ଅସଂଖ୍ୟ। ଏଇଟାକୁ ଆମେ କାଲକୁଲେଟ ହିଁ କରିପାରିବା ନାହିଁ। ଏତେ ମାନେ ଅସୀମିତ ଯେ ଆମେ ସେଇଟା ମାନେ ଇମାଜିନ ବି କରିପାରିବା ନାହିଁ, ଏତେ ମାନେ ଭାଷ୍ଟ ଏଇଟା। ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ତାର ସ୍ଥାନ ଗ୍ରହଣ କରିନିଏ। ପିଲାମାନେ, ତମେ ଚିନ୍ତା କର, ତମେ ଯଦି ଭାବୁଥିବ ଯେ ମୋ ପାଖରେ ଏଇ ଜିନିଷଟା ଥାନ୍ତା, ତମେ କହିଲ କି ମୋ ପାଖରେ ଗୋଟେ ଏମିତି ବାଇସାଇକେଲ ଥାନ୍ତା ଯେ ମୁଁ ମାନେ ବଢିଆ କମ ଟାଇମରେ କଲେଜ ଯାଇପାରନ୍ତି ଆଉ ମତେ ବହୁତ ବଢିଆ ଲାଗନ୍ତା, ସାଙ୍ଗମାନେ ବି କହନ୍ତି କି ବା, ତା ପାଖରେ କେତେ ବଢିଆ ଗୋଟେ ବାଇସାଇକେଲ ଅଛି। ତମର ପ୍ୟାରେଣ୍ଟସ୍ କ'ଣ କଲେ? ନାଇଁ, ଆମ ପିଲାର ଇଚ୍ଛା ଅଛି କହିକି ସେଇ ଅଭାବଟା ତମର ପୂରଣ କରିଦେଲେ, ହେଲା, ଗୋଟେ ସୁନ୍ଦର ବାଇସାଇକେଲ ଆଣିକି ତମକୁ ଦେଇଦେଲେ। ତାପରେ ତମର ସେଇ ୱାଣ୍ଟସଟା ସରିଗଲା ପରେ ଆଉ କିଛି ଇଚ୍ଛା ହବନି କି? ତା ପରଦିନ ତମେ ଆଉ କାହାର ସ୍କୁଟି ଦେଖିବ, କହିବ କି ଆରେ, ୟା ପାଖରେ ତ ସ୍କୁଟି ଅଛି, ମତେ ତ ସେଇଟା ଦରକାର। ତାହେଲେ ସେଇ ଯୋଉ ଗୋଟେ ଅଭାବ ପୂରଣ ହେଲା, ଅନ୍ୟ ଏକ ଅଭାବ କଣ କଲା? ତାର ସ୍ଥାନ ଗ୍ରହଣ କରିନେଲା। ମାନେ ଏମିତି ନୁହଁ ଯେ ହ୍ୟୁମାନ ୱାଣ୍ଟସ୍ ସରିଯିବ କେତେବେଳେ। ତାର ଯେତିକି ଇଚ୍ଛା ପୂରଣ କରି ଚାଲିବା, ସେ ଆହୁରି ତାର ଇଚ୍ଛା ଆସି ଆସି ଚାଲିବ, ସେଇ ସ୍ଥାନ ପୂରଣ ହେଇ ହେଇଯିବ। ସେଥିପାଇଁ ତାକୁ ଅସୀମିତ କୁହାଯାଏ। ସେଇଠି ପୂରଣ ହେବା ଦ୍ୱାରା ତୃତୀୟ ଇଚ୍ଛା ହେଇଗଲା। ତାପରେ ତମର ସ୍କୁଟି ଆସିଗଲା, ତମକୁ ବାଇକ୍ ଇଚ୍ଛା ହବ, ବୁଝିହେଲା ତ? ଗୋଟେ ଇଚ୍ଛା ପୂରଣ ହଉ ହଉ ଆଉ ଗୋଟେ ଇଚ୍ଛା ତାର ସ୍ଥାନ ନେଇ ସାରିଥାଏ। ସେଇଟା ପୂରଣ ହେଲା ବେଳକୁ ଆଉ ଗୋଟେ ଇଚ୍ଛା ସ୍ଥାନ ନେଇଯାଇଥାଏ। ତାପରେ କଣ? ବ୍ୟକ୍ତି ବିଶେଷ ଯେତେ ବିତ୍ତଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କର ସମସ୍ତ ଅଭାବ କେବେ ହେଲେ ପୂରଣ ହୋଇପାରିବ ନାହିଁ କିମ୍ବା ତାଙ୍କ ପାଖରେ ଥିବା ସେବା ଓ ସାମଗ୍ରୀ ସେ କେବେ ହେଲେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଜଣେ ଗରିବ ବ୍ୟକ୍ତି ଯଦି କହୁଛି ମୋ ପାଖରେ ଏତେ ସାରା ଅଭାବ ଅଛି, ମୋର ଏତେ ସାରା ଜିନିଷ ଦରକାର ଅଛି, କିନ୍ତୁ ମୋ ପାଖରେ ସମ୍ବଳ ନାହିଁ, ମୁଁ କଣ କରିବି, ମୋ ପାଖରେ ତ ମାନେ ପଇସା ହିଁ ନାହିଁ, ମୁଁ ଏଇଟା ପୂରଣ କରିପାରୁନାହିଁ। ସେଇ ଜାଗାରେ ଗୋଟେ ଆମେ ବିଲିୟନରକୁ ବି ଯଦି ଦେଖିବା, ତାର ବି ଅନେକ ଅସୀମିତ ଇଚ୍ଛା ଥିବ। ଏମିତି ନୁହଁ କି ବ୍ୟକ୍ତି ଯଦି ଧନୀ ତାର ସବୁ ଇଚ୍ଛା ପୂରଣ ହେଇଯାଉଛି, ବ୍ୟକ୍ତି ଯଦି ବିତ୍ତଶାଳୀ ନୁହନ୍ତି ତାହେଲେ ତାର ଇଚ୍ଛା ପୂରଣ ହବ ନାହିଁ। ମାନବ ମାତ୍ରକେ ହିଁ ତାର ଅନଲିମିଟେଡ ୱାଣ୍ଟସ୍ ରହିବ। ହ୍ୟୁମାନ ମାନେ ସମସ୍ତଙ୍କର ଅନଲିମିଟେଡ ଇଚ୍ଛା ରହିବ ହିଁ ରହିବ। ସେଥିପାଇଁ ଏମିତି ନୁହଁ ଯେ ଜଣଙ୍କର ପଇସା ଅଛି ତ ତାର ସବୁ ଅଭାବ ପୂରଣ ହେଇଯିବ, ଜଣଙ୍କର ପଇସା ନାହିଁ ତ ସେ ସନ୍ତୁଷ୍ଟ ହେଇପାରିବେ ନାହିଁ। କାହିଁକି ନା ମନୁଷ୍ୟ ସବୁବେଳେ ଅସନ୍ତୁଷ୍ଟ ରୁହେ, ତାର ଇଚ୍ଛା କେବେ ବି ସବୁ ପୂର୍ଣ୍ଣ ହୁଏ ନାହିଁ। ଗୋଟେ ଇଚ୍ଛା ସରୁ ସରୁ ଆଉ ଗୋଟେ ଇଚ୍ଛା ତାର ସ୍ଥାନ ନେଇଯାଇଥାଏ। ସେ ଯେତିକି ପାଆନ୍ତି ତାଠାରୁ ଆହୁରି ଅଧିକ ପାଇବାକୁ ଚେଷ୍ଟା କରନ୍ତି। ମୋ ପାଖରେ ଯଦି ଗୋଟେ ଗାଡ଼ି ଅଛି, ମୁଁ ଚେଷ୍ଟା କରିବି ଦିଟା କେମିତି ହେଇଯିବ। ମୋ ପାଖରେ ଘର ଅଛି, ମୁଁ ପାଞ୍ଚଟା ଘର କରିବାକୁ ଚେଷ୍ଟା କରିବି। ମୋ ପାଖରେ ଯେତିକି ଅଛି, ମୁଁ ତାଠୁ ସବୁବେଳେ କ'ଣ କରିବି? ଅଧିକ ଆଶା କରିବି, ଅଧିକ ଚାହିଁବି। ଆଉ ମୋର ଅଭାବ ସବୁବେଳେ ସେମିତି ଅସୀମିତ ହେଇକି ହିଁ ରହିବ। ମୁଁ ଯେତିକି ପୁରା କରି ଚାଲୁଥିବି, ତାର ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ହେଇକି ଆସି ଚାଲିଥିବ। ମାନବୀୟ ପ୍ରଗତିର ତାଳେ ତାଳେ ଅଭାବର ସଂଖ୍ୟା ଓ ବିଭିନ୍ନତା ମଧ୍ୟ ବୃଦ୍ଧି ପାଏ। କ'ଣ ହୁଏ? ଆମର ଟେକ୍ନୋଲୋଜି ବଢିଲା, ଆମର ପ୍ରଗତି ହେଲା, ଆମେ ଆହୁରି ପ୍ରୋଗ୍ରେସ କଲେ, ଇମ୍ପ୍ରୁଭ କଲେ, ସେଇ ହିସାବରେ ପୁଣି ଆମର ଅଭାବ ମଧ୍ୟ ବଢି ବଢି ଚାଲିବ। ଆଜି ଯଦି ମୁଁ ଗୋଟେ ଟିଭି ଚାହୁଁଥିଲି, ନର୍ମାଲ ଟେଲିଭିଜନ, ତାପରେ ମୁଁ କହିଲି ନାଇଁ, ମୋତେ ଏଲଇଡି ସ୍କ୍ରିନ୍ ବାଲା ଦରକାର, ତାପରେ ମୋତେ ଲ୍ୟାପଟପ୍ ଦରକାର, ତାପରେ ମୋତେ ଟ୍ୟାବଲେଟ୍ ଦରକାର। ଏଇଟା କ'ଣ? ଟେକ୍ନୋଲୋଜି ଯେତେବେଳେ ବଢିଲା, ସମାଜର ପ୍ରଗତି ଯେତେବେଳେ ହେଲା, ସେଇ ହିସାବରେ ମାନବୀୟ ଅଭାବର ମଧ୍ୟ ପରିବର୍ତ୍ତନ ହେଲା ଏବଂ ବୃଦ୍ଧି ପାଇଲା। ଆଜି ମୁଁ ଯେତିକି ସୀମିତ ସମ୍ବଳରେ ଖୁସି ଥିଲି, ମୋତେ ଆହୁରି ଅଧିକ ଦରକାର ପଡ଼ିଲା। ଅଭାବର ଏହି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ରୂପରେ ଚାଲୁଅଛି। ଏଇଟା ସବୁବେଳେ ଚାଲି ଆସିଛି। ଏଇଟା ମାନବ ସମାଜର ଉତ୍ପତ୍ତି ବେଳରୁ ଏବେ ଯାଏ ଚାଲି ଆସିଛି ଏବଂ ଯେତେ ସମୟ ପର୍ଯ୍ୟନ୍ତ ମାନବ ସମାଜ ରହିବ, ଏଇଟା ଚାଲୁ ହିଁ ରହିବ। ସବୁବେଳେ ହ୍ୟୁମାନ୍ ୱାଣ୍ଟସଟା ବଢି ଚାଲିବ, କେବେ କମିବ ନାହିଁ। ଏବଂ ଏହା ହିଁ ଅଭାବକୁ ସୀମାହୀନ କରି ଗଢ଼ି ତୋଳିଛି। ଆମର ଯୋଉ ଅଭାବ, ଆମର ଯୋଉ ଇଚ୍ଛା, ଆମର ଯୋଉ କେବେ ପୂରଣ ନ ହେବା ବାଲା ଇଚ୍ଛା ଅଛି, ଏଇଟା ହିଁ ତାକୁ ସୀମାହୀନ କରିଦେଇଛି। ବ୍ୟକ୍ତି ବା ସମାଜର ସମ୍ବଳ ସୀମିତ ଏବଂ ସୀମାହୀନ ଅଭାବ ପରିତୃପ୍ତିକ୍ଷମ ନୁହେଁ, ଯୋଉଟା ଆମେ ଆଗରୁ ମଧ୍ୟ ଜାଣିଛେ କି ବ୍ୟକ୍ତିର ବା ସମାଜର ଯୋଉ ସମ୍ବଳ ଅଛି ସେଇଟା ସୀମିତ। ସୀମିତ ସମ୍ବଳ କିନ୍ତୁ ସୀମାହୀନ ଅଭାବ, ଅସୀମିତ ଅଭାବ ଅଛି। ଉଦାହରଣ ସ୍ୱରୂପ ଆମେ କ'ଣ ନେଇପାରିବା? ଏକ ବାସଗୃହର ଅଭାବ ପୂରଣ ହେଲେ ବ୍ୟକ୍ତି ବିଶେଷ ଏକ ବହୁତ ବଡ଼ ଅଟ୍ଟାଳିକାର ଅଭାବ ଅନୁଭବ କରନ୍ତି। ତାହା ପୂରଣ ହେଲେ ଶୀତତାପ ନିୟନ୍ତ୍ରିତ ପ୍ରାସାଦ, ବିଳାସପୂର୍ଣ୍ଣ ମୋଟର କାର, ଉଡ଼ାଜାହାଜ, ହେଲିକପ୍ଟର ଆବଶ୍ୟକ କରନ୍ତି। ତାହା ପୂରଣ ହେଲେ ମହାକାଶ ଯାନରେ ବସି ଗ୍ରହମଣ୍ଡଳ ପ୍ରଦକ୍ଷିଣ କରିବାର ଇଚ୍ଛା ଜାଗ୍ରତ ହୁଏ। ଅଭାବର ଏହି ପ୍ରକୃତି ସମସ୍ତ ଅର୍ଥନୈତିକ ପ୍ରଗତିର ମୂଳ ମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ବୁଝିଲେ ଆମେ? ଯେ ଆମେ ଯାହା କିଛି ବି ପାଇବା, ତାଠୁ ଅଧିକ ପାଇବାକୁ ଇଚ୍ଛା କରିବା। ଆମ ପାଖରେ ଯଦି ଘର ଅଛି, ଆମେ ଏକ ଅଟ୍ଟାଳିକା ଆଶା କରିବା। ଆମ ପାଖରେ ଯଦି ଗୋଟେ ପ୍ରାସାଦ ଅଛି, ଆମେ ପୁଣି ବିଳାସପୂର୍ଣ୍ଣ ମୋଟର କାର, ଉଡ଼ାଜାହାଜ, ହେଲିକପ୍ଟର ଆମର ଥାଉ, ମୋ ପ୍ରାଇଭେଟ ହେଲିକପ୍ଟର ଥାଉ, ଏଇସବୁ ଇଚ୍ଛା ଆମର ଜାଗ୍ରତ ହେଇ ହେଇ ଯିବ। ତାହା ପୂରଣ ହେଇଗଲେ ଆମେ କ'ଣ କହିବା ଯେ ନାଇଁ, ମୁଁ ନା ଏବେ କ'ଣ ହଉଛି, ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ସାଇଣ୍ଟିଷ୍ଟ ମାନେ ଚଲେଇଛନ୍ତି ତାଙ୍କର ମାନେ ପ୍ରୋଗ୍ରାମ। ମୋ ପାଖରେ ବହୁତ ପଇସା ଅଛି, ମୁଁ ଯାଇକି ସେଠି କ'ଣ କହିବି, ମୁଁ ସେଠି ଯାଇପାରିବି କି? ମାନେ ଏତେ ଯାଏ ଆମେ ଭାବି ପାରୁଛୁ, କିନ୍ତୁ ମାନବର ଅଭାବ ଏହାଠୁ ବି ଅଧିକ ଆଗକୁ ଯାଇପାରେ। ହେଲା। ଆଉ ମାନବର ଏଇ ଅଭାବ ପ୍ରକୃତି ସମସ୍ତ ଅର୍ଥନୈତିକ ପ୍ରଗତିର ମଧ୍ୟ ମୂଳ ମନ୍ତ୍ର। କାହିଁକି? ଅଭାବ ହେଲେ ସିନା ମୁଁ ଆଗକୁ ଚେଷ୍ଟା କରିବି କିଛି କରିବା ପାଇଁ। ଅଭାବ ହେଲେ ସିନା ମୁଁ ତାକୁ ପୂରଣ କରିବା ପାଇଁ ପୁଣି ଉଦ୍ୟମ କରିବି। ଅଭାବ ହେଲେ ମୁଁ ତାର ସମ୍ବଳର କେମିତି ସୁପଯୋଗ ହବ ସେଇ କଥା ଚିନ୍ତା କରିବି। ସେଥିପାଇଁ ଏଇ ଯୋଉ ଅଭାବ, ଏଇଟା ପ୍ରଗତିର ମୂଳ ମନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମର ପରବର୍ତ୍ତୀ ପଏଣ୍ଟ କ'ଣ? ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ପଦ। A particular want is satisfiable. ମାନେ ଗୋଟେ ଏମିତି ନୁହଁ ଯେ ଆମେ କହିଲେ ନା ଅଭାବ ଅସୀମିତ, କିନ୍ତୁ ଗୋଟେ ଅଭାବ ଯଦି ଆମେ ନେବା, ସେଇଟା ହେଇପାରିବ, ତୃପ୍ତ ହେଇପାରିବ। ସାମୂହିକ ଭାବରେ ଅଭାବ ସୀମାହୀନ ଏବଂ ତୃପ୍ତିହୀନ ଅଟେ। ସେଥିପାଇଁ କ'ଣ ପରିତୃପ୍ତି ଅସମ୍ଭବ ଅଟେ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। ଗୋଟେ ନିର୍ଦ୍ଦିଷ୍ଟ ହେଲା ଅଭାବକୁ ଆମେ ପୂରଣ କରିପାରିବା। ଅବଶ୍ୟ ଏଥିପାଇଁ ଉପଭୋକ୍ତାଙ୍କ ପାଖରେ ସମ୍ବଳ ଥିବା ଆବଶ୍ୟକ। ସେଇ ପର୍ଟିକୁଲାର ୱାଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ ରିସୋର୍ସ ମଧ୍ୟ ଥିବା ଦରକାର। ପ୍ରତ୍ୟେକ ମାନବୀୟ ଅଭାବ ଏକ ନିର୍ଦ୍ଦିଷ୍ଟ ସୀମାଙ୍କନ କରାଯାଇପାରିବ। ଆବଶ୍ୟକ ସମ୍ବଳ ସାହାଯ୍ୟରେ ତାର ତୃପ୍ତି ସମ୍ଭବ। ପ୍ରତ୍ୟେକ କ'ଣ ମାନବୀୟ ଅଭାବକୁ ଆମେ ଗୋଟେ ଆକଳନ କରି ନା ଗୋଟେ ନିର୍ଦ୍ଦିଷ୍ଟ ଆକଳନ କରିପାରିବା ଯେ ଏଇ ପଏଣ୍ଟ ଯାଏଁ ଏଇଟା ହେଇପାରିବ। ଆଉ ସେଥିପାଇଁ କ'ଣ ଦରକାର? ସମ୍ବଳ ଦରକାର। ସମ୍ବଳର ସାହାଯ୍ୟ ଦରକାର ତାର ତୃପ୍ତି ପାଇଁ। ଜଣେ କ୍ଷୁଧାର୍ତ ଆବଶ୍ୟକ କରୁଥିବା ଖାଦ୍ୟ ସୀମିତ। ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦରକାର। ଗୋଟେ ଲିମିଟକୁ ନେଇକି ତ ମୁଁ ଖାଇବି ନା, ମୁଁ ଏତିକି ହିଁ ଖାଇବି। ସେଇଟା ହିଁ ଯେ ଜଣେ କ୍ଷୁଧାର୍ତ, ଯାହାକୁ ଭୋକ ହଉଛି, ତାହାର ଆବଶ୍ୟକ କରୁଥିବା ଖାଦ୍ୟଟା କ'ଣ ସୀମିତ, ଏତିକି ପରିମାଣର ଖାଦ୍ୟ ହିଁ ସେ ଖାଇବେ। ଏହା କ୍ରୟ କରି କ୍ଷୁଧା ନିବାରଣ କରାଯାଇ ପାରିବ। ସେତିକି ଖାଦ୍ୟକୁ କ୍ରୟ କରି, ସେତିକି ଖାଦ୍ୟକୁ ପ୍ରସ୍ତୁତ କରି ଆମେ କ'ଣ କରିପାରିବା? ତାଙ୍କର କ୍ଷୁଧା ନିବାରଣ କରିପାରିବା। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ବ୍ୟକ୍ତି ପୁଣି କ୍ଷୁଧା ଅନୁଭବ କଲେ ତାହା ମଧ୍ୟ ପୂରଣୀୟ। ତାପରେ କ'ଣ ହେଲା? ମୁଁ ସକାଳେ ଖାଇଥିଲି, ସନ୍ଧ୍ୟାରେ ମତେ ପୁଣି ଭୋକ ହେଲା, ତାପରେ ମୁଁ ପୁଣି ଖାଦ୍ୟ କିଣିଲି କି ବନେଇଲି, ତାପରେ ମୁଁ ସେଇଟା ପୁଣି ଖାଇଲି। ଦୈନନ୍ଦିନ ଜୀବନରେ ଆମେ ଦେଖୁ ଯେ ସ୍ୱଚ୍ଛଳ ଆର୍ଥିକ ସ୍ଥିତି ଥିବା ବ୍ୟକ୍ତି ବା ପରିବାର ଖାଦ୍ୟାଭାବ ଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଯାହା ପାଖରେ ପଇସା ଅଛି, ଯାହାଙ୍କର ଆର୍ଥିକ ସ୍ଥିତି ସମ୍ବଳ ଠିକ ଅଛି, ସ୍ୱଚ୍ଛଳ ଅଛି, ସେମାନଙ୍କ ପାଖରେ କ'ଣ ଅଛି? ଖାଦ୍ୟ ଖାଇବା ପାଇଁ ଯେଉଁ ସମ୍ବଳ ବା ଯେଉଁ ରିସୋର୍ସେସ୍ ଦରକାର, ତାଙ୍କ ପାଖରେ ସେଇଟା ଅଛି। ସେଥିପାଇଁ ସେମାନେ ଖାଦ୍ୟାଭାବ ଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଏହା ମନେ ରଖିବାକୁ ହେବ, ଯେକୌଣସି ଦ୍ରବ୍ୟ ଅଧିକରୁ ଅଧିକ ପ୍ରାପ୍ତି ହେଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଥାଏ।
ହେଲା, ମତେ ଗୋଟେ ଜିନିଷ ଯଦି ଦିଆଗଲା, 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 ମୋ ପାଖରେ ଆସୁଛି, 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 ତାପରେ କ'ଣ ହବ? ଫାଷ୍ଟ ମତେ ଯେତେ ଏକ୍ସାଇଟମେଣ୍ଟ ହେଇଥିଲା ସେଇ ଜିନିଷକୁ ଦେଖିକି, ସେଇ ଜିନିଷକୁ ଲାଭ କରିକି, ସେଇ ଜିନିଷକୁ ପାଇକି, ଯେତେବେଳେ ବାରମ୍ବାର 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 ସେଇ ଜିନିଷ ଆସିବ, ମୋର କ'ଣ ହେବ? ତା ପ୍ରତି ଥିବା ଇଚ୍ଛା, ତାର ପାଇବାର ଇଚ୍ଛା ସେଇ ଜିନିଷର କ୍ରମଶଃ ହ୍ରାସ ପାଇବ। ଏହା ହିଁ କ୍ରମହ୍ରାସମାନ ଉପଯୋଗିତା ସୂତ୍ରର ମୂଳ ଭିତ୍ତି। କ'ଣ? କ୍ରମ ହ୍ରାସମାନ ଉପଯୋଗିତା ସୂତ୍ର। ଏଇ ବିଷୟରେ ବା law of diminishing marginal utility, ଏଇଟା ଆମେ ଆଗକୁ ପଢିବା। ହେଲା, ତାପରେ କ'ଣ ଦେଖିବା ଆମେ ଯେ ନେକ୍ସଟ ଆମର ହେଲା କେଉଁ ଗୁଡ଼ିକ ପୂରଣ କରାଯାଇପାରିବ, କେଉଁ ଗୁଡ଼ିକ ପୂରଣ କରାଯାଇପାରିବନି, ତାର ପୁଣି ଆମର ଦେଖିବାକୁ ପଡିବ। ହେଲା, ଅଭାବ ଗୁଡ଼ିକ ପୁଣି କ'ଣ? ପରିପୂରକ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ? ଅଭାବ ଗୁଡ଼ିକ କ'ଣ? ପରିପୂରକ ବା କମ୍ପ୍ଲିମେଣ୍ଟାରୀ। କେତେ ଗୁଡ଼ିଏ ଅଭାବ ଅଛି ଯାହାର ପରିତୃପ୍ତି ନିମିତ୍ତ ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଉପଲବ୍ଧି କରାଯାଇଥାଏ। ସେଥିରୁ ଆଂଶିକ ମିଳିଲେ ସମଗ୍ର ଅଭାବଟି ପୂରଣ ହୋଇପାରି ନଥାଏ। ଉଦାହରଣ ସ୍ୱରୂପ କ'ଣ? ଚା ପିଇବାକୁ ଚାହିଁଲେ ଏକ ସାଙ୍ଗରେ ଚିନି, କ୍ଷୀର, ଚା ଗୁଣ୍ଡ, ପାଣି ଇତ୍ୟାଦିର ଆବଶ୍ୟକତା ଅନୁଭବ ହୁଏ। ମାନେ ଏକା ସାଙ୍ଗରେ ଚା ଗୋଟେ ଜିନିଷ ତ ନୁହଁ ନା। ଚା ବନେଇବା ପାଇଁ କ'ଣ ଦରକାର? ଚା ଗୁଣ୍ଡ ଦରକାର, ଚିନି ଦରକାର, କ୍ଷୀର ଦରକାର, ପାଣି ଦରକାର, ଏଇସବୁ ଜିନିଷ ଦରକାର ନା ନାଇଁ? ଲେଖିବା ପାଇଁ କ'ଣ ଦରକାର? କଲମ ଦରକାର, କାଗଜ ଦରକାର, ଦରକାର ନା ନାଇଁ? କାଳି ଏକ ସାଙ୍ଗରେ ତା ଏକ ସମୟରେ ମଧ୍ୟ ଆବଶ୍ୟକ। ସେଇ ଗୋଟେ ଟାଇମରେ ମୋ ପାଖରେ କାଗଜ ଥିବା କଥା, ମୋ ପାଖରେ ପେନ୍ ଥିବା କଥା, ତାହେଲେ ଯାଇ ମୁଁ ଲେଖିପାରିବି। ଏକା ସାଙ୍ଗରେ ମୋ ପାଖରେ ଚିନି ଥିବା କଥା, ତାପରେ କ୍ଷୀର, ଚା ଗୁଣ୍ଡ, ପାଣି ଥିବା କଥା, ତାହେଲେ ଯାଇ ମୁଁ କ୍ଷୀର ଚା ପ୍ରସ୍ତୁତ କରିପାରିବି। ଯାତାୟାତ ପାଇଁ ମୋଟର ସାଇକେଲ ବା ମୋଟର କାର ଆବଶ୍ୟକ ହେଲେ ପେଟ୍ରୋଲ ବା ଡିଜେଲ ବି ତ ଦରକାର। ମୋ ପାଖରେ ଅଛି, ମୋ ପାଖରେ ବାଇକ୍ ଅଛି କି ମୋ ପାଖରେ କାର ଅଛି, କିନ୍ତୁ ମୋ ପାଖରେ ପେଟ୍ରୋଲ ନାହିଁ, ତାହେଲେ ମୁଁ ଯାତାୟାତ କରିପାରିବି କି ନାହିଁ? କରିପାରିବି ନାହିଁ। ସେଥିପାଇଁ ଆମକୁ ଯେତିକି ମୋଟର ସାଇକେଲ ଦରକାର, ସେତିକି ପେଟ୍ରୋଲ ବି ଦରକାର। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଉପରୋକ୍ତ ଦୃଷ୍ଟାନ୍ତରେ ଗୋଷ୍ଠୀର ଅଭାବ ମୋଚନ କରିପାରିବ ନାହିଁ। ଗୋଟେ ଦ୍ରବ୍ୟ ସେହି ଅଭାବକୁ ପରିପୂର୍ଣ୍ଣ କରିପାରିବ ନାହିଁ। ସମ୍ପୂର୍ଣ୍ଣ ଗୋଷ୍ଠୀର ସମସ୍ତ ଦ୍ରବ୍ୟ ଏକାଠି ମିଳିବା ଆବଶ୍ୟକ। ଅର୍ଥଶାସ୍ତ୍ରରେ ଉକ୍ତ ଦ୍ରବ୍ୟ ଗୁଡ଼ିକୁ ଚାହିଦା ସଂଯୁକ୍ତ କୁହାଯାଏ। ମାନେ ଏମାନେ କ'ଣ? ପରିପୂରକ ଦ୍ରବ୍ୟ। ମାନେ ଏହା ପାଇଁ ୟାକୁ ଦରକାର, ଆଉ ଗୋଟେ ପାଇଁ ଆଉ ଗୋଟେ ଦରକାର। ଚା କରିବା ପାଇଁ କ୍ଷୀର, ଚିନି ଦରକାର। ଯାନବାହନ ମାନେ ଯାତାୟାତ ପାଇଁ ଯାନବାହନ ସାଙ୍ଗରେ ପେଟ୍ରୋଲ ବା ଡିଜେଲ ଦରକାର। ଗୋଟେ ଆଉ ଗୋଟେକୁ କମ୍ପ୍ଲିମେଣ୍ଟ କରନ୍ତି, ସେଥିପାଇଁ ଏମାନଙ୍କୁ କମ୍ପ୍ଲିମେଣ୍ଟାରୀ ଗୁଡ୍ସ କୁହାଯାଏ। ମାନେ ଅଭାବ ଗୁଡ଼ିକ କମ୍ପ୍ଲିମେଣ୍ଟାରୀ ଅଟନ୍ତି। ଗୋଟିଏ ଅଭାବ ପୂରଣ ପାଇଁ ଦି ତିନିଟା ଜିନିଷର ଦରକାର ପଡ଼ିଥାଏ। ତାପରେ ଆମେ କ'ଣ ଦେଖିବା? ଅଭାବ ଗୁଡ଼ିକ ପ୍ରତିଯୋଗୀ, ୱାଣ୍ଟସ୍ ଆର୍ କମ୍ପିଟେଟିଭ। କାହିଁକି ଅଭାବ ଗୁଡ଼ିକ ପ୍ରତିଯୋଗୀ? ଏକ ନିର୍ଦ୍ଦିଷ୍ଟ ସମୟରେ ବହୁବିଧ ଅଭାବ ପରିତୃପ୍ତି ପାଇଁ ପ୍ରତିଯୋଗିତା କରନ୍ତି। କେମିତି କରନ୍ତି? ଅଭାବ ସୀମିତ, ତାହାକୁ ପୂରଣ କରିପାରୁଥିବା ସମ୍ବଳ ସୀମିତ, ଏଇଟା ତ ଆମେ ଆଗରୁ ଜାଣିଛେ। ତେଣୁ ସମସ୍ତ ଅଭାବ ଏକ ସାଙ୍ଗରେ ପୂରଣ ହୋଇପାରିବ ନାହିଁ। ଗୋଟେ ସାଙ୍ଗରେ ସମସ୍ତ ଅଭାବ ପୂରଣ ହୋଇପାରିବ ନାହିଁ। ଅଗ୍ରାଧିକାର ଭିତ୍ତିରେ ଉକ୍ତ ସୀମାହୀନ ଅଭାବ ମଧ୍ୟରୁ କେଉଁ ଗୁଡ଼ିକ ପୂରଣ କରାଯିବ, ତାହା ଚୟନ କରିବାକୁ ପଡ଼ିବ। ମାନେ ଆମକୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ଯେ କେଉଁ ଅଭାବ ଅଧିକ ଜରୁରୀ, କେଉଁ ୱାଣ୍ଟ ଫୁଲଫିଲ୍ କରିବା ବେଶୀ ଜରୁରୀ, ତାକୁ ଆମେ ଆଗରୁ ପୁରା କରିବା। ଯୋଉଟା ଟିକେ ପରେ କଲେ ଚଳିବ, ତାକୁ ଆମେ ଫ୍ୟୁଚର ପାଇଁ ରଖିଦେବା। ସେଥିପାଇଁ କ'ଣ କରନ୍ତି? ଅଭାବ ଗୁଡ଼ିକ ମଧ୍ୟ ପ୍ରତିଯୋଗିତା କରନ୍ତି। ଯୋଉଟା ବେଶୀ ନେସେସରି ସିଏ ଆଗ ଫୁଲଫିଲ୍ ହବ, ଯୋଉଟା ଟିକେ କମ ଦରକାର ସେଇଟା ପରେ ନେସେସରି ମାନେ ଫୁଲଫିଲ୍ ହବ। ସେଇଥିପାଇଁ ତାକୁ କ'ଣ କରାଯାଏ? ଚୟନ କରିବାକୁ ପଡେ। ଆମକୁ ଚୟନ କରିବାକୁ ପଡିବ, ଆମକୁ ଚୁଜ୍ କରିବାକୁ ପଡିବ ଯେ ଏଇ ଜିନିଷ ଆମକୁ ଆଗରୁ ଦରକାର, ଏଇ ଜିନିଷ ଆମକୁ ପରେ ଦରକାର। ଜଣେ ବ୍ୟକ୍ତି ଘଡ଼ି, ରେଡିଓ, ସ୍କୁଟର, ଟିଭି ସେଟ୍ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। କିଏ ଇଚ୍ଛା ନ କରେ ସବୁ ଜିନିଷ ମୋ ପାଖରେ ଥାଉ? ସେ ବିଦେଶ ଭ୍ରମଣ କରିବାକୁ ବି ଚାହିଁପାରନ୍ତି। କୁହନ୍ତି କି ମୋ ପାଖରେ ସବୁ ଜିନିଷ ଥାଉ, ମୁଁ ଯାଇକି ଦେଶ ବିଦେଶ ଭ୍ରମଣ କରେ। କିନ୍ତୁ ଏସବୁ ପାଇଁ ତାଙ୍କ ନିକଟରେ ସମ୍ବଳ ପର୍ଯ୍ୟାପ୍ତ ନଥାଇପାରେ। କାହିଁକି ନା ମୋ ପାଖରେ ଇଚ୍ଛା ତ ଅସୀମିତ, ବହୁତ ସାରା ଇଚ୍ଛା ଅଛି ମୋ ପାଖରେ, କିନ୍ତୁ ସମ୍ବଳ ତ ସେତିକି ନାହିଁ ନା।
ତାହେଲେ ମୁଁ କ'ଣ କରିବି? ସେଥିପାଇଁ ଆମକୁ ଅଭାବ ମଧ୍ୟରୁ ବାଛିବାକୁ ପଡ଼େ କେଉଁଟି ଅଧିକ ଜରୁରୀ ଆଉ କେଉଁଟି କମ୍ ଜରୁରୀ। ଅଭାବ ମାନଙ୍କର ଏହି ପ୍ରତିଯୋଗିତା ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ପ୍ରତ୍ୟେକ ଅଭାବ ପ୍ରଥମେ ପୂରଣ ହେବା ପାଇଁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥାନ୍ତି, କିନ୍ତୁ ଆମକୁ ଚୟନ କରି ବାଛିବାକୁ ପଡ଼େ କୋଉଟା ଆମ ପାଇଁ ଅଧିକ ଜରୁରୀ ଏବଂ କୋଉଟା ଆମ ପାଇଁ ଟିକେ କମ୍ ଜରୁରୀ। ତା ପରବର୍ତ୍ତୀ କ'ଣ? ଅଭାବ ଗୁଡ଼ିକ ବୈକଳ୍ପିକ ବା ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ। ଏଇଟା କ'ଣ? ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଅନେକ ସାରା ବିକଳ୍ପ ପନ୍ଥା ରହିଛି। କ୍ଷୁଧା ନିବାରଣ ପାଇଁ ଭାତ ବା ରୁଟି ଗ୍ରହଣ କରାଯାଇପାରେ। ଗରମ ପାନୀୟ ଅଭାବ ଚା କଫି ଦ୍ୱାରା ପୂରଣ ହୋଇପାରେ। ମନୋରଞ୍ଜନ ପାଇଁ ଚଳଚ୍ଚିତ୍ରର ବିକଳ୍ପ ହିସାବରେ ଥିଏଟର ବା ଯାତ୍ରାକୁ ଚୟନ କରାଯାଇପାରେ। ଏଇସବୁରୁ ଆମେ କ'ଣ ଗୋଟେ ଜିନିଷ ଦେଖିଲେ ଯେ କ୍ଷୁଧା ନିବାରଣ ଆମର ଗୋଟିଏ ୱାଣ୍ଟ ବା ଗୋଟିଏ ଅଭାବ, କିନ୍ତୁ ତାର ପୂରଣ ପାଇଁ ଭାତ ବି ଅଛି, ରୁଟି ବି ଅଛି। ଗରମ ପାନୀୟ ପିଇବାର ଇଚ୍ଛାରେ ଚା ବି ଅଛି, କଫି ବି ଅଛି। ମନୋରଞ୍ଜନ ପାଇଁ ଚଳଚ୍ଚିତ୍ର ବି ଅଛି, ଥିଏଟର ବା ଯାତ୍ରା ବି ଅଛି। ତ ଏଇ ଯୋଉ ଜିନିଷ ଗୁଡାକ, ଏମାନେ କ'ଣ ହେଲେ? ଅଲ୍ଟରନେଟିଭ। ମୁଁ ଏଇଟା ବି କରିପାରିବି, ମୁଁ ସେଇଟା ବି କରିପାରିବି। ସେଥିରେ ବି ଆମକୁ ବାଛିବାକୁ ପଡିବ ଯେ ମତେ ଥଣ୍ଡା ଲାଗୁଛି, ମୁଁ କ'ଣ କରିବି? ଟିକେ ଗରମ ପାନୀୟ ପିଇବାକୁ ଇଚ୍ଛା ହଉଛି, ମୁଁ ଚା ବି ପିଇପାରିବି, କଫି ବି ପିଇପାରିବି। ସେଥିପାଇଁ ଏଇଟା ବି ଆମକୁ ବାଛିବାକୁ ପଡିବ। ତାପରେ ଆମେ ଦେଖିବା ନେକ୍ସଟ ଆମର କ'ଣ? ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ୱାଣ୍ଟସ୍ ଗୁଡ଼ିକ କ'ଣ ଜାଣିଛ? ଏମାନେ ନା ଆସୁଥାନ୍ତି, ଅନେକ ଅଭାବ ବାରମ୍ବାର ଦେଖାଯାଏ। ଖାଦ୍ୟ, ପାନୀୟ, ପୋଷାକ କ୍ଷେତ୍ରରେ ଏହା ନିୟମିତ ଭାବରେ ଦେଖାଯାଏ। ଅଭାବ ଗୁଡ଼ିକ କ'ଣ ଆସୁଥାନ୍ତି। ମତେ ଭୋକ ହେଲା, ମୁଁ ସକାଳେ ଖାଇଲି, ମତେ ଦ୍ୱିପହରରେ ପୁଣି ଭୋକ ହେଲା, ମୁଁ ପୁଣି ଖାଇଲି, ରାତିରେ ପୁଣି ଭୋକ ହେଲା, ମୁଁ ପୁଣି ଖାଇଲି। ମାନେ କ'ଣ? ଖାଇବାର ଯୋଉ ଇଚ୍ଛା ସେଇଟା ଆସିଲା, ମୁଁ ତାର ପୂରଣ କଲି, ପୁଣି ଆସିଲା, ପୁଣି ତାକୁ ପୂରଣ କଲି ଏବଂ ସେ ଆସିବ ବି, ମତେ ପୁଣି ତାର ସେଇ ୱାଣ୍ଟସକୁ ସାଟିସ୍ଫାଏ କରିବାକୁ ପଡ଼ିବ। ତାପରେ କ'ଣ? ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଥରେ ଖାଦ୍ୟ ଗ୍ରହଣ କଲେ ଆଉ ଥରେ ଇଚ୍ଛା ହେଉଛି, କିନ୍ତୁ ଫ୍ରିଜ, ଟିଭି, ରେଡିଓ ଭଳି ଦୀର୍ଘସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ ଉପଭୋଗ ପ୍ରକ୍ରିୟା ଦୀର୍ଘ ଦିନ ଧରି କ'ଣ ହୋଇଥାଏ? ଚାଲୁ ରହିଥାଏ ଏବଂ ଏହା ଆମକୁ ସେତେ ପୁନଃ ପୁନଃ ଜାଗ୍ରତ ହୁଏ ନାହିଁ। କିନ୍ତୁ ଖାଦ୍ୟ, ପାନୀୟ, ପୋଷାକ କ୍ଷେତ୍ରରେ ଆଜି ମୁଁ ଗୋଟେ ଡ୍ରେସ୍ କିଣିଛି, ତାହେଲେ କାଲି କ'ଣ ମୋତେ ଇଚ୍ଛା ହବ ନାହିଁ? ହବ। ଆଉ ଗୋଟେ ନୂଆ ଡ୍ରେସ୍ ଦେଖିଦେଲି, ଆଉ ଗୋଟେ ସୁନ୍ଦର ଡ୍ରେସ୍ ଦେଖିଦେଲି, ମୁଁ କହିଲି ହଁ ଅଛି ଯେ କ'ଣ ହେଲା, ମୁଁ ଆଉ ଗୋଟେ କିଣିକି ନେଇ ଆସେ। ମାନେ ମୋର ୱାଣ୍ଟ ଆଉ ଥରେ ଅକର ହେଲା। ସେଇ ଜାଗାରେ ଖାଦ୍ୟ ମୁଁ ଖାଇଛି, କିଛି ଟାଇମ୍ ଗଲା, ମୁଁ ଆଉ କ'ଣ ଗୋଟେ, ମୁଁ ମୋମୋଜ ଖାଇଛି, କିଛି ଟାଇମ୍ ପରେ ମୁଁ ଚାଉମିନ ଦେଖିଲି, ମୋତେ ସେଇଟା ବି ଇଚ୍ଛା ହେଲା। ମାନେ କ'ଣ? ଖାଦ୍ୟ ଖାଇବାର ଇଚ୍ଛା ଆଉ ଥରେ ଆସିଲା। ମୁଁ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇଛି, ତାପରେ କିଛି ଟାଇମ୍ ଗଲା, ମୁଁ ଯାଉଛି ରାସ୍ତାରେ, ମୁଁ କ'ଣ ଆଉ କ'ଣ ଗୋଟେ ଦେଖିଦେଲି, ଜୁସ୍ ଦେଖିଦେଲି କି ଆଉ କ'ଣ ଦେଖିଦେଲି, ସେଇଟା ବି ମୋତେ ପିଇବାକୁ ଇଚ୍ଛା ଲାଗିଥାଇପାରେ। ତ ଏଇଟା ବାରମ୍ବାର ବାରମ୍ବାର ଆସନ୍ତି, ଯୋଉଗୁଡ଼ାକ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। କିନ୍ତୁ ଦୀର୍ଘସ୍ଥାୟୀ ଯୋଉମାନେ, ଯେମିତି ଟିଭି, ଫ୍ରିଜ, ରେଡିଓ, ଏଭଳି ଦୀର୍ଘସ୍ଥାୟୀ ଜିନିଷ ଗୁଡ଼ାକରେ ଏଇଟା ଟିକେ କମ୍ ଦେଖିବାକୁ ମିଳେ। ତାପରେ ଆମେ କ'ଣ ଦେଖିବା? ଅଭାବ ଗୁଡ଼ିକରେ ତୀବ୍ରତାର ପାର୍ଥକ୍ୟ ଥାଏ। Wants are vary intensity, vary in intensity. ତାର ଇଣ୍ଟେନ୍ସିଟିରେ ଭେରି ଥାଏ, ମାନେ ତୀବ୍ରତାର ପାର୍ଥକ୍ୟ ଥାଏ। ପ୍ରୟୋଜନୀୟତା ଭିତ୍ତିରେ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ନୁହନ୍ତି। ଯାହା ଆମେ ଆଗରୁ ବି ଦେଖିଛେ ଯେ ଆମକୁ ସବୁବେଳେ ଚୁଜ୍ କରିବାକୁ ପଡ଼େ, ଆମକୁ ସବୁବେଳେ ଭାବିବାକୁ ପଡ଼େ, ଗୋଟେ ରେସନାଲ ମାଇଣ୍ଡରେ ଚିନ୍ତା କରିବାକୁ ପଡ଼େ, କ'ଣ ଆମକୁ ଦରକାର, କେତେ ଦରକାର, କୋଉ ଟାଇମରେ ଦରକାର। ତ ସେଇ ହିସାବରେ ମାନବର ଅଭାବକୁ ମଧ୍ୟ କୁହାଯାଏ ଇଟ୍ ଭ୍ୟାରିଜ ଇନ୍ ଇଣ୍ଟେନ୍ସିଟି ବା ତୀବ୍ରତାରେ ପାର୍ଥକ୍ୟ ତାର ଦେଖାଯାଏ। କେତେକ ଅଭାବ ଅଧିକ ଜରୁରୀ ହୋଇଥିବା ବେଳେ ଆଉ କେତେକ କମ ଜରୁରୀ ହୋଇଥାନ୍ତି, ପୁଣି ଆଉ କେତେକ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥାନ୍ତି। ମତେ ଏଇନେ ଗୋଟେ ଜିନିଷ ଇଚ୍ଛା ହଉଛି ଯୋଉଟା ମୋ ଜୀବନରେ ଜମାରୁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଜମାରୁ ମୋର ମାନେ ଇମ୍ପୋର୍ଟାଣ୍ଟ ନୁହଁ, ମତେ ଖାଲି ଇଚ୍ଛା ଲାଗୁଛି। ତାହେଲେ ସେମିତି ଜିନିଷ ଗୁଡାକ ବି ଅଛି, ସେଇଟା ଆମେ କଣ କରିବା? ସାଇଡରେ ରଖିଦବା କି ନା ନାଇଁ, ଏଇଟା ଇଚ୍ଛା ସିନା ହେଇଗଲା, ଏଇଟା ତ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ତାପରେ ସମ୍ବଳ ସୀମିତ ହୋଇଥିବାରୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂରଣ ହୋଇଥାଏ। ସମ୍ବଳ ବି ତ ଆମ ପାଖରେ ଲିମିଟେଡ ଅଛି ନା, ଲିମିଟେଡ ରିସୋର୍ସେସ୍ ଅଛି। ମୁଁ କହିପାରିବିନି ଏଇଟା ମତେ ଇଚ୍ଛା ଲାଗିଲା ମାନେ ମୁଁ କରିବି, ହେଲା। ସେମିତି କମ ଜରୁରୀ ଅଭାବକୁ ସ୍ଥଗିତ ରଖାଯାଇଥାଏ ଏବଂ ଆଦୌ ଜରୁରୀ ନଥିବା ଅଭାବ ଗୁଡ଼ିକ କଣ ବାତିଲ କରାଯାଏ, କ୍ୟାନସେଲ କରିଦଉ, ଆମେ ପୁରା ଲିଷ୍ଟରୁ ହିଁ ହଟେଇ ଦଉ କି ନାଇଁ, ଏଇଟା ଦରକାର ହିଁ ନାହିଁ ଆମକୁ। ଜଣେ ଛାତ୍ରର ପୁସ୍ତକ କଲମର ଆବଶ୍ୟକତା ଜରୁରୀ, ଗୋଟେ ଛାତ୍ରର କ'ଣ ପୁସ୍ତକ କଲମର ଆବଶ୍ୟକତା ଜରୁରୀ ହୋଇଥିବା ବେଳେ ଚଳଚ୍ଚିତ୍ର ଦେଖିବା ବା ବଣଭୋଜି କରିବା ଆଦୌ ଜରୁରୀ ହୋଇନଥାଏ। ଏଇଟା ମନୋରଞ୍ଜନ ପାଇଁ କରାଯାଇପାରେ, କିନ୍ତୁ ଏଇଟା ଜରୁରୀ ନୁହଁ, ଏଇଟାକୁ ବାତିଲ କରାଯାଇପାରେ। ହେଲା, ବୁଝିହେଲା? ସେହିପରି ଭାବରେ ଆମେ କହିପାରିବା ଅଭାବ ଗୁଡ଼ିକର ତୀବ୍ରତାରେ କ'ଣ ଡିଫରେନ୍ସ ଦେଖାଯାଏ। ତାପରେ ଆମେ ଯିବା ତାର ପରବର୍ତ୍ତୀ ବୈଶିଷ୍ଟ୍ୟକୁ। ପରବର୍ତ୍ତୀ ବୈଶିଷ୍ଟ୍ୟ କ'ଣ? ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। କ'ଣ ହେଇଥାଏ? ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ସବୁ ଲୋକଙ୍କ ଅଭାବ ସମାନ ହୋଇନଥାଏ। କେମିତି ଆମେ କହିବା? ସ୍ଥାନ ହିସାବରେ, ସମୟ ଅନୁସାରେ, ପର୍ସନ ହିସାବରେ ଅଭାବ ଅଲଗା ଅଲଗା ହୋଇଥାଏ। ତାର ଉଦାହରଣ ଆମେ ନେବା କେମିତି? ଉତ୍ତର ଭାରତରେ ଖାଦ୍ୟର ଅଭାବ ପ୍ରାୟତଃ ରୁଟି ଦ୍ୱାରା ପୂରଣ ହେଉଥିବା ବେଳେ ଦକ୍ଷିଣ ଭାରତରେ ଏହା ଭାତ ଦ୍ୱାରା ହୋଇଥାଏ। ଉତ୍ତର ଭାରତରେ ତମେ ଦେଖିଥିବ କ'ଣ କରନ୍ତି, ସେମାନେ ବେଶୀ କରି ରୁଟି ଖାଇବାକୁ ପ୍ରିଫର କରନ୍ତି, ତାଙ୍କର ମେନ୍ ମିଲରେ ସେମାନେ ରୁଟି ଖାଆନ୍ତି। ଠିକ ସେହିପରି ଦକ୍ଷିଣ ଭାରତରେ କ'ଣ ହୁଏ? ସେମାନେ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ତ ସେଇଟା କ'ଣ ହେଲା? ସ୍ଥାନ ହିସାବରେ ପରିବର୍ତ୍ତନ ହେଇଗଲା। ଜଣେ ଆମିଷ ଖାଦ୍ୟ ପସନ୍ଦ କରୁଥିବା ବେଳେ ଆଉ ଜଣେ ଶାକାହାରୀ ହୋଇପାରନ୍ତି। ଏଥିରେ କ'ଣ ହେଲା? ପାତ୍ର ହିସାବରେ, ଗୋଟେ ପର୍ସନ ହିସାବରେ ଜଣେ ଭେଜିଟେରିଆନ, ଜଣେ ନନ୍ ଭେଜିଟେରିଆନ। ଭେଜିଟେରିଆନ କ'ଣ କରିବେ? ଶାକାହାରୀ ଖାଦ୍ୟ ଖାଇବାକୁ ଇଚ୍ଛା କରିଲା ବେଳକୁ ଆମିଷ ଖାଇବାକୁ କିଏ ପସନ୍ଦ କରିବେ? ଯିଏ ନନ୍ ଭେଜିଟେରିଆନ ହେଇଥିବେ। ପାଶ୍ଚାତ୍ୟ ଦେଶର ଲୋକେ ଗରମ ପୋଷାକ ପରିଧାନ କରୁଥିବା ବେଳେ ଭାରତର ଲୋକମାନେ ହାଲକା କାର୍ପାସ ବସ୍ତ୍ର ପରିଧାନ କରନ୍ତି। ଏଇଟା କାହିଁକି? ଏଇଟା ବି ଆମର ସ୍ଥାନ ହିସାବରେ। କାହିଁକି ନା ଉପରେ ଆମର ଯୋଉ ଅଛନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ ଗରମ ପୋଷାକ କାହିଁକି କରନ୍ତି? କାହିଁକି ନା ସେଥିରେ ବେଶୀ ଥଣ୍ଡା ହୁଏ, ସେମାନେ ବେଶୀ ଥଣ୍ଡା ଅଞ୍ଚଳରେ ରୁହନ୍ତି, ସେଥିପାଇଁ ସେମାନେ ଗରମ ପୋଷାକ ପରିଧାନ କରନ୍ତି। ଠିକ ସେହିପରି ଭାରତରେ, ଆମ ଭାରତରେ କେତେ ଗରମ ହୁଏ। ଏବେ ବି ଦେଖ କେତେ ଗରମ ହଉଛି। ଖରା ମାନେ ଆସିଲା ମାନେ 40 ଡିଗ୍ରୀ ଟପି ଯାଇଥିବ, 40-45 ଡିଗ୍ରୀ ଟପି ଯାଇଥିବ। ଆମ ଭାରତରେ ଏପରି ଜାଗା ଅଛନ୍ତି ଯୋଉମାନେ ବେଳେବେଳେ 50 ଡିଗ୍ରୀ ବି କ୍ରସ୍ କରିଦିଅନ୍ତି। ତ ଏତେ ଗରମ ଅଞ୍ଚଳରେ ରହିବା ପାଇଁ ଆମକୁ ହାଲକା ପୋଷାକ ପିନ୍ଧିବାକୁ ପଡିବ ନା। ଠିକ ସେହିପରି ଶୀତ ଦିନରେ ଚାର ଚାହିଦା ଅଧିକ ଥାଏ, ଥାଏ ନା ନାଇଁ? ଥଣ୍ଡା ଟାଇମ ଅଛି, ମତେ ଚା ମାନେ ଟିକେ ଗରମ କିଛି ପାନୀୟ ପିଇବାକୁ ଇଚ୍ଛା ହଉଛି। ଠିକ ସେହିପରି କ'ଣ ହୁଏ? ଗରମ ଟାଇମରେ ଥଣ୍ଡା ପାନୀୟ ଲୋକେ ଅଧିକ ପସନ୍ଦ କରିଥାନ୍ତି। ଏଇନେ ଗରମ ହଉଛି ତ ଆମେ କ'ଣ ପିଉଛୁ? ଲସି, କୋଲ୍ଡ ଡ୍ରିଙ୍କସ, ଏଇ ସବୁ ଜିନିଷ ପିଉଛୁ, କାହିଁକି ନା ଏବେ ପାଗଟା ଗରମ ଅଛି। ଏଇଟା କ'ଣ ହେଲା? କାଳ ବା ସମୟ ହିସାବରେ ପରିବର୍ତ୍ତନ ହେଇଗଲା ଆମର ଅଭାବ। ତେଣୁ କୁହାଗଲା ଯେ ସ୍ଥାନ, କାଳ, ପାତ୍ର ହିସାବରେ ଭେଦ ଦେଖାଯାଏ, ବିଭିନ୍ନତା ଦେଖାଯାଏ। କୋଉଥିରେ? ଅଭାବରେ। ତାପରେ ଆମେ କ'ଣ ଦେଖିବା? ନେକ୍ସଟ ପଏଣ୍ଟ ଆମର ଅଛି, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଡଭର୍ଟାଇଜମେଣ୍ଟ ଦେଖିକି ଆମର ଇଚ୍ଛା ବା ଆମର ଅଭାବ ଗୁଡ଼ିକ ପ୍ରଭାବିତ ହୁଏ। ଗୋଟେ ଜିନିଷ ଆମେ ଜାଣିନଥିବା, କିନ୍ତୁ ଆମେ ଆଡ୍ ଦେଖିଦେଲେ, ଆମେ ତାର ବିଜ୍ଞାପନ ଦେଖିଦେଲେ, ତାହେଲେ ଆମର ଇଚ୍ଛା ଜାଗ୍ରତ ହେଇଯିବ, ଆମର ସେଇ ଅଭାବଟା ଆସିଯିବ ଭିତରୁ ଯେ ମତେ ବି ଏଇଟା ହିଁ ଦରକାର। ଆଜିକାଲି ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ବିଜ୍ଞାପନ ପ୍ରଚାର ହେଉଥିବା ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଉଛି। ରେଡିଓ, ଟିଭି, ଖବରକାଗଜ, ପତ୍ରପତ୍ରିକା ଇତ୍ୟାଦିରେ ଆକର୍ଷଣୀୟ ବିଜ୍ଞାପନ ମାନ ଦିଆଯାଉଛି ଦ୍ରବ୍ୟ ମାନଙ୍କର ଚାହିଦା ସୃଷ୍ଟି କରିବା ପାଇଁ ବା ଡିମାଣ୍ଡ କ୍ରିଏଟ କରିବା ପାଇଁ। ଏଇ ଡିମାଣ୍ଡ କ'ଣ, ଏଇଟା ଆମେ ଆଗକୁ ପଢିବା। ଏବେ ଏତିକି ଜାଣିବା ଯେ ଆମର ଯୋଉ ଇଚ୍ଛା ହୁଏ, ଆମକୁ ଏଇଟା ମାନେ ପରଚେଜ କରିବାକୁ ଇଚ୍ଛା ହୁଏ, ସେଇଟା କୋଉଠି ହୁଏ? ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଜ୍ଞାପନରେ ଆମେ ଗୋଟେ ଜିନିଷ ଦେଖିଲେ, ଆମେ ଦେଖିଲେ ଯେ ଆମକୁ, ଆମେ ଜାଣିନଥିଲେ ଏଇଟା କ'ଣ, ତାପରେ ଆମେ ମାଉଣ୍ଟେନ ଡ୍ୟୁର ଗୋଟେ ଆଡ୍ ଦେଖିଲେ କି ୱାଓ, ଇଏ ବଢିଆ ପିଉଛି, ଇଏ କରୁଛି, ସେ କରୁଛି, ଆମକୁ ଇଚ୍ଛା ଲାଗିଗଲା, ଆମକୁ ବି ମାଉଣ୍ଟେନ ଡ୍ୟୁ ପିଇବାର ଅଛି। ଆମେ ବାହାରକୁ ଗଲେ, ସେଇଟା କିଣିକି ନେଇକି ଆସିଲେ। ତ ସେଇଟା କ'ଣ ହେଲା? ବିଜ୍ଞାପନ ଦ୍ୱାରା ପ୍ରଭାବିତ ହେଲା। ଆମେ ଆଗରୁ ଜାଣିଥିଲେ କି? ଜାଣିନଥିଲେ। କିନ୍ତୁ ଯେତେବେଳେ ଆମେ ବିଜ୍ଞାପନ ଟିଭିରେ କି କୋଉଥିରେ ଦେଖିଲେ, ଆମକୁ ସେଇ ଟାଇମରେ ସେଇ ଅଭାବଟା ମାନେ ଇଚ୍ଛା ହେଲା, ଅଭାବଟା କ୍ରିଏଟ ହେଲା ଆଉ ଆମେ ସେଇ ଫୁଲଫିଲମେଣ୍ଟ ପାଇଁ ସେଇ ଜିନିଷ କଲେ, ସେଥିପାଇଁ ଏଇଟା ପ୍ରଭାବିତ ହେଲା। ଅର୍ଥାତ୍ ବାରମ୍ବାର ଗୋଟିଏ ଦ୍ରବ୍ୟ ସମ୍ପର୍କରେ ଜାଣିବା ଦ୍ୱାରା ଉପଭୋକ୍ତା ଉକ୍ତ ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ମୁଁ ଥରେ ସେଇ ଜିନିଷକୁ ଆଭଏଡ କରିଦେବି, ଦିଥର ଆଭଏଡ କରିଦେବି, ତିନିଥର ଆଭଏଡ କରିଦେବି, ତାପରେ ଯେତେବେଳେ ମୁଁ ଦେଖିବି ମୋ ଆଖି ସାମ୍ନାରେ ସେଇଟା ବାରମ୍ବାର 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 ଆସୁଛି, ତାପରେ ମତେ ବି ଇଚ୍ଛା ହେଇଯିବ, ନାହିଁ, ଭଲ ଜିନିଷ ଗୋଟେ ହେଇଥିବ, ଏତେ ଯଦି ପ୍ରଚାର ପ୍ରସାର ହଉଛି ତାହେଲେ କିଛି ଗୋଟେ ଭଲ ଜିନିଷ ହେଇଥିବ, ଆଉ ଯଦି ଏଇଟା ଏମିତି ତାହେଲେ ମୁଁ ବି ସେଇ ଜିନିଷ ପାଇବା କଥା, ମୁଁ ସେଇ ଜିନିଷ ମାନେ ମତେ ବି ଦରକାର। ଆଉ ମାନେ ହୃଦୟରେ ଯଦି ଆସିଗଲା ଗୋଟେ ମନୋଭାବ ଯେ ମତେ ଏଇ ଜିନିଷ ଦରକାର, ମାନେ ସେଇଟା ଆମର ହେଇଗଲା ଅଭାବ। ଅଭାବ ଆରମ୍ଭ ହେଇଗଲା। ତାର ଫୁଲଫିଲମେଣ୍ଟ ପାଇଁ ଆମେ ଆମର ରିସୋର୍ସେସ୍ ମାନେ ପାଇବାରେ ଲାଗି ପଡ଼ିବା। ତାପରେ ଆମର ଲାଷ୍ଟ ଆମ ପଏଣ୍ଟ କ'ଣ? କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ହେଲା, କେତେକ ଅଭାବ କ'ଣ ହୁଏ? ଅଭ୍ୟାସରେ ପରିଣତ ହୋଇଯାଏ। Some wants turn into habits. ୱାଣ୍ଟସଟା ହ୍ୟାବିଟ୍ସରେ ପରିବର୍ତ୍ତନ ହୋଇଯାଏ। କେମିତି? ଗୋଟିଏ ଅଭାବକୁ ବାରମ୍ବାର ପରିତୃପ୍ତ କରାଗଲେ ତାହା ଅଭ୍ୟାସରେ ପରିଣତ ହୁଏ, ଯାହା ପରିତ୍ୟାଗ କରିବା କଷ୍ଟସାଧ୍ୟ ହୋଇପଡ଼େ। ହେଲା, ବାରମ୍ବାର ଯଦି ଆମେ ଗୋଟେ ଅଭାବକୁ ପୂରଣ କରିବାରେ ଲାଗିବା, ତାହେଲେ ତାକୁ ପରିତ୍ୟାଗ କରିବା କଷ୍ଟକର ହୋଇପଡ଼େ। ପରିତ୍ୟାଗ କରିବା କଷ୍ଟକର ହୋଇପଡ଼େ ମାନେ ଅଭ୍ୟାସରେ ପରିଣତ ହୋଇଯାଏ। କେମିତି ଭାବରେ? କ୍ରମାଗତ ଶୀତ ଦିନେ ଚା ପାନ କରିବା ଫଳରେ ତାହା ଅନ୍ୟ ଦିନ ମାନଙ୍କରେ ମଧ୍ୟ ଉପଭୋଗ କରିବାକୁ ଇଚ୍ଛା ହୁଏ। ତମେ ଲୋକମାନଙ୍କୁ ଦେଖିଥିବ, ସେମାନେ କୁହନ୍ତି ସନ୍ଧ୍ୟାରେ ମତେ ଚା ଦରକାର, ନହେଲେ ମୋ ମୁଣ୍ଡ ବଥା ହଉଛି। ବହୁତ ଲୋକଙ୍କୁ କହିବାରୁ ଶୁଣିଥିବ ଏଇଟା। କାହିଁକି ନା ସେମାନେ ଡେଲି ଚା ପିଇବା ତାଙ୍କର ଯୋଉ ମାନେ ଇଚ୍ଛା ଥିଲା, ସେଇ ଅଭାବଟାକୁ ପୂରଣ କରିବା ପାଇଁ ହୁଏତ ସେମାନେ ଶୀତ ଦିନରେ ଆରମ୍ଭ କରିଥିଲେ ଯେ ଥଣ୍ଡା ହଉଛି, ଚାଲ ଚା ଗୋଟେ ପିଇଦବା। କିନ୍ତୁ ସେଇଟା ବାରମ୍ବାର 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 କରିବା ଦ୍ୱାରା କଣ ହେଲା? ତାହା ଗୋଟେ ଅଭ୍ୟାସରେ ପରିଣତ ହୋଇଗଲା ଏବଂ ସେଇଟା ଶୀତ ଋତୁ ଖାଲି ନୁହେଁ, ଶୀତ, ଖରା, ବର୍ଷା ଯାହା ବି ହେଇଯାଉ, ସେଇ ତାଙ୍କୁ ଚା ଯଦି ନ ମିଳିଲା ତାଙ୍କୁ ସେଇଟା ଭଲ ଲାଗିବ ନାହିଁ। ସେମାନେ କହିବେ କି ନାଇଁ ନାଇଁ, ମତେ ଭଲ ଲାଗୁନି, ମତେ ଚା ଦରକାର ଏଇ ଟାଇମରେ। କାହିଁକି? କାହିଁକି ନା ଗୋଟେ ଟାଇମରେ ସେଇଟା ଅଭାବ ଥିଲା, କିନ୍ତୁ ଏବେ ଅଭ୍ୟାସରେ ପରିଣତ ହେଇଯାଇଛି। ଫଳରେ ଚା ପାନ କରିବା ଅଭ୍ୟାସରେ ପରିଣତ ହେଇଗଲା, କାହିଁକି ନା ସେ ପ୍ରତିଦିନ ସେଇ ଅଭାବକୁ ପୂରଣ କରିବାରେ ଲାଗିଲେ। ପାନ, ସିଗାରେଟ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଏ। ଦେଖିଥିବ ଲୋକମାନେ ପାନ ଡେଲି ଖାଆନ୍ତି, ସିଗାରେଟ ଡେଲି ଟାଣନ୍ତି। ଏଇଥିରେ ବି କଣ, ଏଇଟା ଖରାପ ଅଭ୍ୟାସ ହୁଏତ ଖରାପ ହେଇଥାଇପାରେ, କିନ୍ତୁ ଏଇଟା ଫାଷ୍ଟ ସେମାନେ ଅଭାବ ହିସାବରେ ଇଚ୍ଛା ଥିଲା ବୋଲି କରିଦେଲେ, କିନ୍ତୁ ତାପରେ ସେଇଟା କଣ ହେଲା? ଅଭ୍ୟାସରେ ପରିଣତ ହେଇଗଲା। Wants turn into habit. ସେଇଟା ୱାଣ୍ଟ ଥିଲା, ଗୋଟେ ପଏଣ୍ଟରେ ୱାଣ୍ଟ ଥିଲା, ଇଚ୍ଛା ଥିଲା, ଅଭାବ ଥିଲା, କିନ୍ତୁ ଯେତେବେଳେ ବାରମ୍ବାର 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 ସେଇ ଜିନିଷକୁ କନଜ୍ୟୁମ କରାହେଲା, ସେଇ ଜିନିଷକୁ ମାନେ ଅଭାବକୁ ଫୁଲଫିଲ୍ କରାହେଲା, ସେଇଟା କଣ ହେଲା? ସେଇଟା ଗୋଟେ ହ୍ୟାବିଟରେ ପରିବର୍ତ୍ତନ ହେଇଗଲା। ଆଉ ଏବେ ଯଦି ସେ ଛାଡ଼ିବାକୁ ବି ଚାହୁଁଛନ୍ତି, ଏବେ ସେ ସେଇ ଜିନିଷକୁ କନଜ୍ୟୁମ କରିବାକୁ ଚାହୁଁନାହାନ୍ତି ବି, ତାହେଲେ ବି ଏଇଟା କଷ୍ଟସାଧ୍ୟ ହୋଇପଡ଼େ। ତାହେଲେ ବି ଲାଗିବ କି ହଁ, ମୁଁ ଆଜି ଚା ପିଇବିନି, ଚାଲ, ମୁଁ 5 ବର୍ଷ ହେଲା ଚା ପିଇ ଆସୁଛି, କଣ ହେଲା, ଆଜି ପିଇବିନି। ତମକୁ କିଛି ଟାଇମ ପରେ ପୁଣି ଭିତରୁ ଇଚ୍ଛା ଆସିବ। ଅଭାବ ମାନେ ଗୋଟେ କହିବ ଯେ ନାଇଁ, ମତେ ଚା ଦରକାର, ମୋ ମୁଣ୍ଡ ବଥଉଛି, ମୋର ଇଏ ହଉଛି, ମତେ ଚା ଗୋଟେ ହେଲେ ମତେ ଶାନ୍ତି ମିଳିବ। ମାନେ ଏତିକି ଅଭ୍ୟାସରେ ସେଇଟା ପରିଣତ ହୋଇଯାଏ। କଣ? ଅଭାବ। ଏଇଟା ବି ତାର ଗୋଟେ ବୈଶିଷ୍ଟ୍ୟ। ତ ମାନବୀୟ ଅଭାବର ବୈଶିଷ୍ଟ୍ୟ ଆଲୋଚନା କରିବା ଦ୍ୱାରା ଆମେ ଉପଭୋଗର କେତେ ଗୁଡ଼ିଏ ପ୍ରସିଦ୍ଧି ତତ୍ତ୍ୱର ଭିତ୍ତି ସମ୍ପର୍କରେ ଜାଣିବାକୁ ପାଇଥାଉ। ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ଯୋଗ୍ୟ। ଅଭାବର ଏହି ଚାରିତ୍ରିକ ଗୁଣ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ଭିତ୍ତି ହୋଇଥାଏ, ଯୋଉଟା ମୁଁ ଆଗରୁ କହିଥିଲି ଯେ ଆମେ law of diminishing marginal utility ବା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ବିଷୟରେ ଆଗକୁ ଆଲୋଚନା କରିବା। ଯେତେବେଳେ ଆମେ ଲ ଅଫ ଇକୋନୋମିକ୍ସ ଡିସ୍କସନ କରିବା, ଆମେ ଆଗକୁ ସେଇ ଜିନିଷ କରିବା, ମାନେ ଡିସ୍କସନ କରିବା, ଜାଣିବା। ଠିକ ସେହିଭଳି ଅଭାବ ଗୁଡ଼ିକ ପ୍ରତିଯୋଗୀ, ଏହା ମଧ୍ୟ ସୀମାନ୍ତ ଉପଯୋଗିତା ସୂତ୍ରର ମୂଳ ଭିତ୍ତି ଅଟେ। ଆମେ ଏଇ ଯୋଉ ମାନେ ପଢିଲେ, ଅଭାବ ବା ୱାଣ୍ଟସ ବିଷୟରେ ପଢିଲେ, ତାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ପଢିଲେ, ସେଇଟା ଆଗକୁ ଆମର ଲ ଗୁଡାକ ଯୋଉ ଆସୁଛି ସେଥିରେ କାମକୁ ଆସିବ। ସେଇ ବିଷୟରେ ଆମେ ଏବେ ଆଲୋଚନା କରିଛେ। ହେଲା, ଆଜି ଆମେ ଏତିକି ପଢିବା। ତାପରେ ଆଗକୁ ଆମେ ଅଲଗା ଅଲଗା ତାର ଯାହା ଜିନିଷ ଗୁଡାକ ଅଛି ସେଇଟା ମଧ୍ୟ ପଢିବା। ଆଜି ପାଇଁ ଆମେ କଣ ପଢିଲେ? ଅଭାବ କଣ, ଅଭାବର ବୈଶିଷ୍ଟ୍ୟ କଣ, ସେଇ ବିଷୟରେ ଦେଖିଲେ। ନେକ୍ସଟ କ୍ଲାସରେ ଆମେ କଣ ପଢିବା? ଅଭାବର ଶ୍ରେଣୀ ବିଭାଗ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ କ୍ଲାସ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏଇଟା ଏତେ ଟାଇମ୍ ଦେଖିଥିବାରୁ ଧନ୍ୟବାଦ ଏବଂ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଆପଣ MCQ ପାଇବା ପାଇଁ ଏବଂ ଟେଷ୍ଟ ପାଇବା ପାଇଁ। ତାପରେ ଆମର ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକକୁ ଫଲୋ କରନ୍ତୁ, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜି ପାଇଁ ଧନ୍ୟବାଦ। କ୍ଲାସଟାକୁ ଏଇଠି ରଖିବା।